ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଲିଟର ରେକିଂ। ଲିଟରକୁ ପ୍ରପରଲି ରେକିଂ କରୁନାହାନ୍ତି, ତାହେଲେ ଲିଟରରୁ ବହୁତ ମାତ୍ରାରେ ଏମୋନିଆ ଗ୍ୟାସ୍ ପ୍ରଡ୍ୟୁସ୍ ହେବ, ଯିଏକି ବାର୍ଡ଼ର ରେସ୍ପିରେଟରୀ ପ୍ରୋବ୍ଲେମ୍ କରିବାରେ ବହୁତ ମାତ୍ରାରେ ଦାୟୀ। ୟାକୁ ଛାଡ଼ିଲେ ବାର୍ଡ଼ ବେଶୀ ସମୟ ଲିଟର ଉପରେ ବସିକି ରହିବ ଆଉ ରେଗୁଲାର ସେ ଯେଉଁ ଏମୋନିଆ ଗ୍ୟାସ୍ ଇନହେଲ୍ କରିବ, ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ନେବ, ତା ଦ୍ୱାରା ଏସ୍ରାଇଟିସ୍ ହେବାର ସମ୍ଭାବନା 100% ଅଛି। ୟା ସହିତ ବାର୍ଡ଼କୁ CID ହେବାର ବି ଚାନ୍ସେସ୍ ଅଛି। ଯଦି ଲିଟର ଆମର ଉପରେ ଟିକେ ଏକଦମ ହାତ କେକ୍ ସାଇଜ୍ର ହେଇଗଲା, ତାହେଲେ ସେଇଟା କକ୍ସିଡିଓସିସ୍ ହେବାର ଚାନ୍ସେସ୍ ବହୁତ ମାତ୍ରା ଅଛି। ଯଦି କେକ୍ ସାଇଜ୍ରୁ ଅଧିକ ଲିଟର ଆମର ଓଦା ରହିଲା, ତାହେଲେ ହ୍ୱାଇଟ୍ ଡାଇରିଆ ହେବାର ଚାନ୍ସେସ୍ ଅଛି ଏବଂ ବହୁତ ଗୁଡ଼ିଏ ଜୀବାଣୁ ଜନିତ ସଂକ୍ରମଣ ହେବାର ବି ସମ୍ଭାବନା ଅଛି। ଏ ସବୁରୁ ବଞ୍ଚିବା ପାଇଁ ବୋଲି ଆମକୁ କେବଳ ଗୋଟେ କାମ କରିବାକୁ ପଡ଼ିବ, ରେଗୁଲାର ଲିଟରକୁ ଆମର ରେକିଂ କରିବାକୁ ପଡ଼ିବ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ମୁଁ କେବେଠୁ ଲିଟରକୁ ରେକିଂ କରିବା ଆରମ୍ଭ କରିବି? ଦେଖନ୍ତୁ, କିଛି ଫାର୍ମର ଲିଟରକୁ ଜମା ହାତ ମାରନ୍ତିନି। 30-32 ଦିନ ପରେ ସେମାନେ ଦେଖନ୍ତି ଲିଟର କଣ୍ଡିସନ୍ ଖରାପ ହେଇ ଆସୁଛି, ସେତେବେଳେ ସେମାନେ ଲିଟର ରେକିଂ ଆରମ୍ଭ କରନ୍ତି। ୱାନ୍ସ ଯଦି ଆପଣଙ୍କ ଲିଟର କେକ୍ ସାଇଜ୍ ହେଇଗଲା, ତାର ମାନେ ସେ ଲିଟରକୁ ଆଉ ଆପଣ ବାଗେଇ ପାରିବେନି। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ବୋର୍ଡ଼ିଂ ଖୋଲିଲା ପରେ ଇଭେନ୍ 14-15 ଦିନ ପରଠୁ ଡେଲି ଆପଣ ଲିଟରକୁ ରେକିଂ କରନ୍ତୁ। ୟା ଦ୍ୱାରା କ'ଣ ହେବ ନା, ଯେଉଁ ଆମର ଫ୍ରେଶ୍ ଲିଟର ଯେଉଁଟା ଆମେ ବିଛାବନ ପକାଇଛନ୍ତି, କୋକୋପିଟ୍ ହେଉ ବା ତସୁ ହେଉ, ସିଏ ବାହାରକୁ ଆସିଯିବ ଆଣ୍ଡ ଲିଟର ଗୁଡ଼ାକ ତଳକୁ ପଳେଇବ। ପ୍ରପରଲି ସିଏ ମିକ୍ସ ହେଇ ହେଇ ଚାଲିବ। ଦେଖନ୍ତୁ, ଲିଟରକୁ ରେକିଂ କରିବାର ସବୁଠୁ ବେଷ୍ଟ ତରିକା ହେଲା ଯେ ଦୁଇ ଜଣରେ ରେକିଂ କରନ୍ତୁ ଆଉ ଏ ମାତ୍ରାରେ ରେକିଂ କରନ୍ତୁ ଯେମିତିରେ ଡ୍ରିଙ୍କର ପାଖର ତସୁ ଅନ୍ୟ ଜାଗାକୁ ଯିବ ଆଉ ବାହାର ଜାଗାରେ ପଡ଼ିଥିବା ରସୁ ଡ୍ରିଙ୍କର ଫିଡର ତଳକୁ ଆସିବ। ଏ ଟାଇପ୍ର ଯଦି ଆପଣ ରେକିଂ କରୁଛନ୍ତି, ତାହେଲେ ଆପଣଙ୍କର ଲିଟର କଣ୍ଡିସନ୍ ବହୁତ ବଢ଼ିଆ ମ୍ୟାନେଜ୍ କରିପାରିବେ ଆଉ ରେଜଲ୍ଟ ବି ବହୁତ ବଢ଼ିଆ ନେଇପାରିବେ। ଏବେ ଆଉ ଗୋଟେ ଜରୁରୀ ଜିନିଷ ଯେ ଆମେ ଲିଟର କେତିକି ଡେପ୍ଥରେ ପକାଇବା, କେତିକି ମୋଟା ତାକୁ ରଖିବା। କମ୍ ସେ କମ୍ 2 ଇଞ୍ଚରେ ଆପଣ ଲିଟର ରଖନ୍ତୁ। ଯଦି 2 ଇଞ୍ଚର ଲିଟର ରଖୁଛନ୍ତି, ତାହେଲେ ଦେଖିବେ ଫ୍ଲକ୍ ଲାଷ୍ଟ ଯାଇକି ଆପଣଙ୍କ ଲିଟର କଣ୍ଡିସନ୍ ବହୁତ ବଢ଼ିଆ ରହିବ ଆଉ ରେଜଲ୍ଟ ବି ବହୁତ ବଢ଼ିଆ ରହିବ। ଆମକୁ ଲିଟର ପାଇଁ ବୋଲି 2 ଇଞ୍ଚର ଲିଟର ପାଇଁ ବୋଲି ଯାହା ଖର୍ଚ୍ଚ ପଡ଼ୁଛି, ତାକୁ ଯଦି କମେଇଦେବେ, ଆପଣଙ୍କର ହୁଏତ ଟଙ୍କା 300-400 ବଞ୍ଚି ଯାଇପାରେ। କିନ୍ତୁ ୟା ଜନିତ ଯେଉଁ ସବୁ ଡିଜିଜ୍ ହେବ, ଯେଉଁ ଆପଣଙ୍କର କଷ୍ଟିଂ ଖରାପ ହେବ, ସିଏ ଆପଣଙ୍କର ଯେଉଁ ତସୁ କିଣିବେ ତାଠୁ ବହୁତ ମାତ୍ରାରେ ପଇସା ମେଡ଼ିସିନରେ ପଳେଇବ ବା ଆପଣଙ୍କର କଷ୍ଟିଂ ଖରାପ ହେଇକିରି ପଳେଇବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ମିନିମମ୍ 2 ଇଞ୍ଚର ଲିଟର ଆଉ ତାକୁ ଡେଲି ଘାଣ୍ଟିବା ପାଇଁ। କେତେବେଳେ ଘାଣ୍ଟିବେ ନା, ଡ୍ରିଙ୍କର ଫିଡର ସଫା କରିବା ପୂର୍ବରୁ ଆପଣ ଲିଟରକୁ ସବୁବେଳେ ରେକିଂ କରିବେ। ଲିଟର ରେକିଂ ସରିଲା ପରେ ଡ୍ରିଙ୍କର ଫିଡର ଯଦି ଆପଣ ସଫା କରୁଛନ୍ତି, ଯାହା ସବୁ ଡଷ୍ଟ, ଯାହା ସବୁ ୱେଷ୍ଟ ପାର୍ଟିକଲ୍ ସେଥିରେ ପଡ଼ିଥିବ, ସେସବୁ ଆପଣଙ୍କର କ୍ଲିନ୍ ହେଇଯିବ। ଭିଡ଼ିଓକୁ ଲାଷ୍ଟ ଯାଏଁକେ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ନମସ୍ତେ।